ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ ସମଗ୍ର ଜଗତର ଲୋକମାନଙ୍କୁ। ଆଉ ମୁଁ ଆଜି ଆଦି ପୁସ୍ତକ 20 ଅଧ୍ୟାୟର କିଛି ସଂକ୍ଷିପ୍ତ ଭାବରେ କହିବା ପାଇଁ ଯାଉଛି, ପାଷ୍ଟର ସଦା ବାଇବେଲ ଟିଚର ଅନୁସାରେ। ଆଦି ପୁସ୍ତକ 20 ଅଧ୍ୟାୟର ହେଡ଼ିଂ ଲାଇନ୍ ଦେଖନ୍ତୁ। ଅବ୍ରାହମ ନିଜର ସ୍ତ୍ରୀଙ୍କୁ ସେ ଭଗିନୀ ବୋଲି ଅବିମେଲକକୁ ପରିଚୟ ଦେଉଛନ୍ତି। ଆଉ ଥରେ କହି ରଖୁଛି, ଅବ୍ରାହମ ନିଜର ସ୍ତ୍ରୀଙ୍କୁ ଭଗିନୀ ବୋଲି ସେ ପରିଚୟ ଦେଉଛନ୍ତି ଅବିମେଲକଙ୍କୁ। ଧନ୍ୟବାଦ। ସେମାନେ ଯେତେବେଳେ ଯାଉଛନ୍ତି ସେଇ ଅବିମେଲକଙ୍କର ରାଜ୍ୟରେ, ଆଉ ତମେ ବହୁତ ସୁନ୍ଦର ଅଛ, ଆଉ ମୋତେ ମାରି ତୁମକୁ ଜୀବିତ ରଖିବେ ବୋଲି ତାଙ୍କ ସ୍ତ୍ରୀକୁ ସରଳ ମନରେ, ସରଳ ହୃଦୟରେ କହୁଛି। ଯେତେବେଳେ ରାଜା ପଚାରିବେ, ସେତେବେଳେ ସେ ମୋର ଭାଇ ବୋଲି ତମେ କୁହ, ଭ୍ରାତା ବୋଲି କୁହ ବୋଲି ସେ ଶିକ୍ଷା ଦେଇଥିଲେ। ଠିକ୍ ସେ ମଧ୍ୟ ସେ ପ୍ରକାର ଶିକ୍ଷା ପାଇକି ସେ ଯେତେବେଳେ ଅବିମେଲକ ଲୋକ ପଠେଇ ତାକୁ ନିଜ ପରିବାରକୁ ଆଣୁଛନ୍ତି, ଆଉ ସେ ମ୍ୟାରେଜ୍ କରିବା ପାଇଁ ଇଚ୍ଛା କରୁଛନ୍ତି। ଅତି ସେ ଦେଶରେ ସାରା ପରି ଆଉ କୌଣସି ସ୍ତ୍ରୀ ସୁନ୍ଦର ନଥିଲେ, ଦିବ୍ୟ ସୁନ୍ଦରୀ ପୃଥିବୀରେ ଦେଖିବା ପାଇଁ। ସେହିପରିକି ସୁନ୍ଦର ସୌନ୍ଦର୍ଯ୍ୟ ଦେଖି ସେ ଅବିମେଲକ ତାକୁ ନେଇ ବିବାହ କରିବା ପାଇଁ ସେ ରାତିରେ ଯେତେବେଳେ ନେଇଛନ୍ତି, ପ୍ରଭୁଙ୍କର ଦର୍ଶନ ସ୍ୱପ୍ନ ଯୋଗେ, ଆଉ ସ୍ୱପ୍ନରେ ତାକୁ କହୁଛନ୍ତି, ହେ ଅବିମେଲକ, ସେମାନେ ପ୍ରଭୁଙ୍କର ସରଳ ଲୋକ ଆଉ ଭବିଷ୍ୟତ ବକ୍ତା, ତମେ ତାକୁ ବିବାହ କଲେ ସପରିବାର ବିନଷ୍ଟ ହେବ ବୋଲି ତାଙ୍କୁ କହିଦେଲେ। ସେଥିରେ ସେ ଭୟଭୀତ ହେଇଗଲେ। ଆପଣ ଦେଖିପାରିବେ, ଆଦି ପୁସ୍ତକ 20ର 7 ପର୍ବରେ ଲେଖା ଅଛି, ସମ୍ପୂର୍ଣ୍ଣ ସପରିବାର ମରିବ ବୋଲି କହିଲେ ପ୍ରଭୁ। ସେତେବେଳେ ସେ ଭୟରେ ଉଠିଲେ ଆଉ ତାକୁ ନେଇକି ରିଟର୍ଣ୍ଣ ଦେଲେ। ସରି, ବହୁତ ବଡ଼ ଭୁଲ କଲୁ, ତମେ ଏତେ ସରଳ, ଏତେ ମନ, ଆମେ ଶୁଣିବାକୁ ପାଇଥିଲୁ ତୁ ନିଜେ ମୋର ଭଉଣୀ, ସେ କହିଥିଲା ମୋର ଭାଇ ବୋଲି, ସେଥିପାଇଁ ଭୁଲରେ ନେଇଥିଲୁ। ତୁମେ ଆମ ପାଇଁ ପ୍ରାର୍ଥନା କର, ନହେଲେ ଆମେ ବିନଷ୍ଟ ହେଇଯିବୁ, ଆମ ପାଇଁ ଆଶୀର୍ବାଦ କର ବୋଲି ସେ ପ୍ରଭୁଠାରେ ସେ ବିନତି କରି ଅବ୍ରାହମ ପାଦ ତଲେ ପଡ଼ିଥିଲେ। ଆଉ ସେ ଅବିମେଲକ ଏତେ ବଡ଼ ରାଜା ହେଲେ ମଧ୍ୟ, ମହାନ ରାଜା ହେଲେ ମଧ୍ୟ ଯାହା ଇଚ୍ଛା ତା କରିପାରୁଥିଲା, କିନ୍ତୁ ପ୍ରଭୁଙ୍କ ଭୟରେ ସେ କରିପାରିଲା ନାହିଁ। ଆଉ ସେ କହୁଛନ୍ତି, ତୁମର ଇଚ୍ଛା ଅନୁସାରେ ଏ ରାଜ୍ୟରେ ଯେଉଁଠି ମଧ୍ୟ ତୁମେ ରହିପାରିବ। ପ୍ରଭୁ ଯଦି ଆଦେଶ କରିବେ ନା, ରାଜା ଆଦେଶ କରିବେ। ପ୍ରଭୁ ଯଦି ସପକ୍ଷ ଥିବେ ନା, କିଏ କିଛି କରିପାରିବେ ନାହିଁ। ମୋ ପ୍ରିୟ ଲୋକମାନେ, ନିଜର ପତ୍ନୀକୁ ରାଜା ନେଇଥିଲେ ଅବ୍ରାହମଙ୍କର, କିଛି ଛୁଇଁ ପାରିଲେ ନାହିଁ। ଆଜି ଆମେ ଭୟ କରୁଛୁ। ଆପଣମାନେ ମଧ୍ୟ ବିଶ୍ୱସ୍ତ, ସରଳ, ପ୍ରଭୁ ଭୟରେ ଯାହା ବି କରନ୍ତୁ, କୌଣସି ତୁମର ପୁଅ ଝିଅମାନଙ୍କୁ, ତୁମର ପତ୍ନୀକୁ କିଏ ମଧ୍ୟ ଛୁଇଁ ପାରିବେ ନାହିଁ। ସ୍ୱପ୍ନରେ ତାଙ୍କୁ ପ୍ରଭୁ ଆଘାତ କରିବେ। ଧନ୍ୟବାଦ। ବାକ୍ୟ ଶୁଣୁଛନ୍ତି, ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।